କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗ ପୋକ ଚାଷୀଙ୍କ ଉପରେ ଦାଉ ସାଧୁଛି। ଅନେକ ସମୟରେ ବୀମା କମ୍ପାନୀ ଶୋଷଣରେ ଶିକାର ହେଉଛନ୍ତି ଚାଷୀ। ଏବେ ମରୁଡ଼ି ଯୋଗୁଁ ଚାଷ ଜମି ନଷ୍ଟ ହେବାକୁ ବସିଛି। ଏବେ ଆଉ ନୁହେଁ, ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଚାଷୀଙ୍କର ଅଭିନବ ପ୍ରତିବାଦ ଦେଖିବା ପାଇଁ ମିଳିଛି। ମରୁଡ଼ିର ସମାଧାନ ଏବଂ କ୍ଷତିପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସୋହେଲା ଥାନା ଛକରୁ ପ୍ରାୟ ଶତାଧିକ ଚାଷୀ ଶୋଭାଯାତ୍ରାରେ ବାହାରି ସୋହେଲା ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 8 ଦଫା ଦାବି ଉପସ୍ଥାପନ କରିବା ପରେ ସୋହେଲା ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଘୋଷଣା କରିଛନ୍ତି। ଚଳିତ ବର୍ଷ ବରଗଡ଼ରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହାର ସ୍ଥାୟୀ ପ୍ରତିକାର ଏବଂ ସମାଧାନ କରାନଗଲେ ଆଗକୁ ଚାଷୀ ଆନ୍ଦୋଳନ ତୀବ୍ର ହେବ ବୋଲି ଚାଷୀ ନେତା ମଧ୍ୟ ଏଭଳି ଚେତାବନୀ ଦେଇଛନ୍ତି।
2021ର ମରୁଡ଼ିରେ ଦୀର୍ଘ 2 ମାସ ତକ ପୁରା ଅନାବୃଷ୍ଟି ହେଲା, ଯାହାର ଫଳରେ ଧାନ ସାଙ୍ଗେ ସାଙ୍ଗେ ମୁଗ, ମୁଗଫଲି, ବିରି ଆଉ ଅନ୍ୟାନ୍ୟ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସେ ପ୍ରକାର ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସୋହେଲା ବ୍ଲକକେ, ବରଗଡ଼ ଜିଲ୍ଲାକେ ମରୁଡ଼ି ଘୋଷଣା ନ କରବାର ଗୋଟେ ଦୁଃଖର ବିଷୟ, ଯାହାର ଫଳରେ ଆମେ ଆଜି ଇନୁ 8 ଦଫା ଦାବି ନେଇକରି ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ।
ଆଜି ସୋହେଲା ବ୍ଲକରେ ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ଯେନ୍ 8 ଦଫା ଦାବିପତ୍ରକେ ନେଇକରି ଚାଷୀମାନେ ଏକଜୁଟ ହୋଇଛନ୍, ଏତାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଇ ବର୍ଷର ଅନାବୃଷ୍ଟି ଯେନ୍ ରକମର ଫସଲ ନଷ୍ଟ କରିଛେ, ଇ ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଚାଷୀମାନଙ୍କୁ ଇନପୁଟ ସବସିଡି ନାଁରେ ଏକର ପ୍ରତି ଆଉ ମାତ୍ର 2.5 ଏକର ଜମି ଲାଗି ଯେନ୍ 2720 ଟଙ୍କା ଦିଆଯାଉଛେ, ବାସ୍ତବରେ ଇଟା ଯେନ୍ ଗୋଟେ ପୁରୁଣା କାଲିଆ ରିଲିଫ କୋଡ୍ ଅଛେ, ସେ ଅନୁସାରେ ପ୍ରଦାନ କରାଯାଉଛେ। ଚାଷୀମାନଙ୍କୁ ତାଙ୍କର ଫସଲ ହାନିର ଉପଯୁକ୍ତ ଗୋଟେ କ୍ଷତିପୂରଣ ଦିଆଯିବାର ଦାବି ଗୋଟେ ମୁଖ୍ୟ ଦାବି।
ଇଏ ହେଉଛି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ ଯେଉଁଠି ଭାତହାଣ୍ଡି କୁହାଯାଏ, ଚାଷୀଙ୍କର ଭାତହାଣ୍ଡି ହେଉଛି ବରଗଡ଼। ଏବଂ ଚଳିତ ବର୍ଷ ଯଦି ଦେଖାଯାଏ, ଚାଷୀ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏଇଥିପାଇଁ ଯେ ମୌସୁମୀ ବର୍ଷା ସେହି ଅଞ୍ଚଳ ଠିକ୍ ଭାବରେ ହୋଇନି, ବର୍ଷାର ପରିମାଣ ମଧ୍ୟ ସେଠିକି ନଥିଲା, ଅନାବୃଷ୍ଟି ହେଇଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ମରୁଡ଼ି ମଧ୍ୟ ପରିସ୍ଥିତି ସେଠି ଦେଖାଦେଇଛି। ଗଜା ମରୁଡ଼ିର ମଧ୍ୟ ଆଶଙ୍କା ଥିଲା। ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ ଅଛନ୍ତି। ଅନନ୍ତ, ଜାଣିବା ପାଇଁ ଚାହିଁବି ଯେ ଚାଷୀ ସଂଗଠନ ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଯେ ରିଲିଫ କୋଡ୍ ବ୍ୟବସ୍ଥାରେ ସେମାନଙ୍କୁ ରିଲିଫ ଦିଆଯାଉ, ଏଇଥିପାଇଁ ଯେ ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଇଛି, ମରୁଡ଼ି ମଧ୍ୟ ହେଇଛି। ପ୍ରକୃତରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସ୍ଥିତି କ'ଣ, ଜିଲ୍ଲାପାଳ ଯେତେବେଳେ ଆକଳନ କରୁଛନ୍ତି କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି ବା ମରୁଡ଼ିଗ୍ରସ୍ତ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଯୋଉ ବରଗଡ଼ ଜିଲ୍ଲା ରହିଛି, ବିଭିନ୍ନ 29 ଯୋଉ ଜାଗା ରହିଛି, ସେ ଜାଗାରେ ଫସଲ ଏବେ ନଷ୍ଟ ହେଇଛି। ଯୋଉ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖା ଦେଇଛି। ତ ନିଶ୍ଚିତ ଭାବେ ଏବେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କାରଣ ଦେଖନ୍ତୁ, ମରୁଡ଼ି ପରିସ୍ଥିତିରେ ସେ ଯୋଉ ଅର୍ଥ ଲଗାଇ ଯୋଉ ଚାଷବାସ କରିଥିଲେ, ଏବେ ସେ ଋଣ ଶୋଧିବେ କେମିତି? ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଯୋଉ ଭାବରେ ଯୋଉ ଚାଷ ଫସଲ ନଷ୍ଟ ହେଇଛି, ଧାନ ହଉ ବା ପନିପରିବାର ହଉ, ସେ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ସେମାନେ ଋଣ କେମିତି ପରିଶୋଧ କରିବେ ସେଇ ଚିନ୍ତାରେ ରହିଥିବା ବେଳେ ଆଜି ସୋହେଲାଠାରେ ତହସିଲ ଅଫିସ ଘେରାଉ କରିଥିଲେ। ଏଣିକି 8ଟି ଦାବି ନେଇ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲେଇଥିଲା, ଏଣିକି ତହସିଲ ଅଫିସ ଘେରାଉ ମଧ୍ୟ କରିଥିଲା। ତ ନିଶ୍ଚିତ ଭାବେ ଯୋଉଟା ମେନ୍ ପ୍ରସଙ୍ଗ ରହିଛି, ସମ୍ପୂର୍ଣ୍ଣ ସୋହେଲା ଯୋଉ ଅଞ୍ଚଳ ରହିଛି ତାକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବି ରଖିଥିଲେ ଚାଷୀ ସଂଗଠନ। ଅନ୍ୟ ପକ୍ଷରେ ଦେଖିବାକୁ ମିଳିଥିଲେ ଯୋଉ ପଦମପୁର ଅଞ୍ଚଳ ରହିଛି, ଯୋଉ ଉପଖଣ୍ଡ ପଦମପୁର ଏରିଆ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯୋଉ ପରିସ୍ଥିତି ରହିଛି, ବର୍ଷା ଜନିତ ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଯାଇଥିଲା। ନିଶ୍ଚିତ ଭାବେ 8ଟି ଦାବି ନେଇ ଚାଷୀ ସଂଗଠନ ଆଜି
ଅନନ୍ତ, ଚାଷୀମାନେ 8ଟି ଦାବି ମଧ୍ୟ ସରକାରଙ୍କ ପାଖରେ ରଖିଛନ୍ତି, କିନ୍ତୁ ବଡ଼ କଥା ଯେ ମୁଁ ଜାଣିବା ପାଇଁ ଚାହିଁବି ସୋହେଲା ବ୍ଲକର କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ଗାଁ ଏ ଯେଉଁ ମରୁଡ଼ିଗ୍ରସ୍ତ ହୋଇଛି, ଚାଷୀ ପ୍ରଭାବିତ ହେଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସୋହେଲା ବ୍ଲକର ରହିଛି ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୋଉ ଗାଁ ମାନେ ରହିଛି।
ଯାହା 29 ଅଞ୍ଚଳ ରହିଛି, ତାହା ଯୋଉ ପନିପରିବା କହିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏଣିକି ଯୋଉ ଧାନ ଚାଷ କରିଥିଲେ ତାହା ବି ନଷ୍ଟ ହେଇଛି। ଏଣିକି ସରକାରକୁ ଅଭିଯୋଗ କରିଛନ୍ତି, ଏଣିକି ପ୍ରଶାସନିକ ସ୍ତରରୁ ଅଭିଯୋଗ ଚାଷୀ ସଂଗଠନ
ଓକେ, ଚାଷୀ ଦାବି କରିଛନ୍ତି ଯେ ରିଲିଫ କୋଡ ଅନୁସାରେ ସେମାନଙ୍କୁ ରାଜ୍ୟ ସରକାର ସହାୟତା ଦିଅନ୍ତୁ, ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ।